ଚନ୍ଦନ ବଜାର ଜୟ ଜଗନ୍ନାଥ କ୍ଲବ୍ ପକ୍ଷରୁ ୩୭ତମ ଗଣେଶ ପୂଜାରେ ଅନ୍ନ ସଂଖୁଡି ଭୋଗ ଲାଗି ହୋଇଛି। ଢେଙ୍କାନାଳ ସହର ଚନ୍ଦନ ବଜାରଠାରେ ଜୟ ଜଗନ୍ନାଥ କ୍ଲବ୍ ତରଫରୁ ୩୭ତମ ଗଣେଶ ପୂଜା ପାଳନ ହୋଇଯାଇଛି। ଅଦ୍ୟ ବଜାରସ୍ଥିତ ସତ୍ୟ ମଣ୍ଡପଠାରେ ଶ୍ରୀ ଗଣେଶଙ୍କ ପାଖରେ ଅନ୍ନ ସଂଖୁଡି ଭୋଗ ଲାଗି କରାଯିବା ପରେ 1000ରୁ ଉର୍ଦ୍ଧ୍ବ ଭକ୍ତ ପ୍ରସାଦ ସେବନ କରିଥିଲେ। ଏଥିରେ ଅନ୍ନ, ଡାଲି, ଘାଣ୍ଟ ତରକାରୀ, ଆମ୍ବୁଲ ଖଟା ଓ କ୍ଷୀରି ପ୍ରଭୃତି ବ୍ୟଞ୍ଜନ କରିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ୮ ଫୁଟ ଉଚ୍ଚତାର ମୂର୍ତ୍ତିରେ 42,000 ଟଙ୍କାର କଏନ୍ ଲାଗି ମୂର୍ତ୍ତି ତିଆରି ହୋଇଥିବା ବେଳେ ଚାନ୍ଦି ମୁକୁଟରେ ଆଭୂଷିତ ହୋଇଛନ୍ତି ବିଘ୍ନ ବିନାଶକ। ସଭାପତି ଅମରେନ୍ଦ୍ର ସାହୁ, ଉପସଭାପତି ସଂଗ୍ରାମ ଦଳେଇ, ସମ୍ପାଦକ ଲକ୍ଷ୍ମୀକାନ୍ତ ମେହେର, ସହ ସମ୍ପାଦକ ମୁନାଜିଦ ଖାନ, କୋଷାଧ୍ୟକ୍ଷ ପ୍ରକାଶ ବେହେରା, ପ୍ରିୟାଂଶୁ ବେହେରା, ଚାନ୍ଦୁ ସାହୁ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆମ ଜୟ ଜଗନ୍ନାଥ କ୍ଲବର ପ୍ରସାଦ ସେବନ, ଗଣେଶ ପୂଜା ଉପଲକ୍ଷେ ପ୍ରସାଦ ସେବନ ହେଉଛି। ଆଉ ଦେଖୁଛନ୍ତି ଆପଣମାନେ, ଏଠାରେ ହଜାର ହଜାର ଲୋକ ଆସିକି ପ୍ରସାଦ ସେବନ କରୁଛନ୍ତି। ଯେଉଁଠି ପ୍ରସାଦ ଆମର ଭାତ, ଡାଲି, ତରକାରୀ, ଖଟା, ପାସ୍ ହେଇଛି। ଆଉ ଅତି ଆନନ୍ଦରେ ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଆଉ ଆପଣମାନେ ବି ଏମିତି ପ୍ରତ୍ୟେକ ବର୍ଷ ଦିଆଯାଉଛି, ଆପଣମାନେ ଆସି ପ୍ରସାଦ ସେବନ କରିପାରିବେ। ଆଉ ପୂଜା ମଣ୍ଡପଟାରେ ତ ଆମର ପୂଜା ମଣ୍ଡପ ହେଇଥିଲା ଏଥର ପ୍ରଭୁଙ୍କୁ ପୁରା କଏନ୍ରେ ପୁରା ସଜା ହେଇଛି। 42,000 ଟଙ୍କା ଦେଇ କଏନ୍ରେ ପୁରା ସଜା ହେଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।